ତୀବ୍ର ହେଉଛି ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଯାତ୍ରୀ ପରିବହନରୁ ଖାଉଟି ସାମଗ୍ରୀ ଯୋଗାଣ ଠପ୍। ଆଗକୁ ପେଟ୍ରୋଲ, ଡିଜେଲ ଓ ଏଲପିଜି ସଙ୍କଟ ବି ଜଳଜଳ। ଆନ୍ଦୋଳନ ସ୍ଥଗିତ ନେଇ ରାଜ୍ୟ ସରକାରଙ୍କ ବିବୃତ୍ତି, ହେଲେ ଡ୍ରାଇଭର ସଂଘର ଖଣ୍ଡନ। ହାଇଟେକ୍ ହସ୍ପିଟାଲରେ ଜୀବନ ମୃତ୍ୟୁର ସାଂଘାତିକ ଖେଳ। ଭେଣ୍ଟିଲେଟରରୁ ବାହାରିଥିବା ଦିଲ୍ଲୀପଙ୍କୁ ମୃତ ଘୋଷଣା ପରେ ବଢ଼ିଲା ବିବାଦ। ହତ୍ୟା ଅଭିଯୋଗ ଆଣି ଏତଲା ଦେଲେ ମା। ତେଣେ ଡିଏନ୍ଏ ଟେଷ୍ଟ ଭରସା ଦେଇ ମେଡିକାଲ ଓ ପୋଲିସ ଚୁପ୍। ମାଇଲେଜ ପଲିଟିକ୍ସରେ ମାତିଛି କି ବିଜେଡି? ଶ୍ରୀମନ୍ଦିର ପ୍ରକଳ୍ପ ଲୋକାର୍ପଣ ପରେ ଜାନୁଆରୀ 27 ସମଲେଇ ମନ୍ଦିର ପ୍ରକଳ୍ପ ଉଦ୍ଘାଟନ ଉତ୍ସବକୁ ନେଇ ସରକାରଙ୍କ ପ୍ଲାନ୍। ବିଜେପିର ତାତ୍ସଲ୍ୟ। ରାମମନ୍ଦିର ଶ୍ରେୟକୁ ଡାଇଭର୍ଟ ପାଇଁ ଉଦ୍ୟମ ଚର୍ଚ୍ଚା। ନୂଆବର୍ଷରେ ନୂଆ ପ୍ରଭାରୀଙ୍କୁ ଧରି ରାଜ୍ୟ କଂଗ୍ରେସର 24 ଭୋଟ ରଣନୀତିର ଶ୍ରୀ ଗଣେଶ। ପ୍ରଥମ ଦିନରୁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ନେତାଙ୍କୁ ଟାସ୍କ ଦେଲେ ଅଜୟ କୁମାର। କହିଲେ, ଟିକେଟ ବଣ୍ଟନର ଆଧାର ୱିନାବିଲିଟି। ଏଣେ ବେଫିକର ବିଜେଡି ବିଜେପି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ନୂଆ ଫର୍ଦ୍ଦ। ଦଶପଲ୍ଲା ବି ଦେଖିଲା ଟ୍ରେନ୍। ଷ୍ଟେସନ ଉଦ୍ଘାଟନ କରି ଗ୍ରୀନ୍ ସିଗ୍ନାଲ ଦେଖାଇଲେ ରେଳମନ୍ତ୍ରୀ। ଅଞ୍ଚଳବାସୀ ଖୁସ୍। ବୈଷ୍ଣବ କହିଲେ, ଏ ରେଳ ଲାଇନ୍ ପାଲଟିବ ପୂର୍ବ ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ସମ୍ପର୍କର ସେତୁ। ପ୍ରୋଟୋକଲ ଭାଙ୍ଗି ରାଜ୍ୟପାଳ ଶୁଣିଲେ ଆବାସ ଗୁହାରି। କେନ୍ଦ୍ରାପଡ଼ା ଜଜାଙ୍ଗ ଗାଁରେ ସରକାରୀ ବ୍ୟବସ୍ଥାରେ ପେଶି ହୋଇଥିବା ମହିଳା ହିତାଧିକାରୀଙ୍କୁ ଭେଟିଲେ ଗଭର୍ଣ୍ଣର। କାରରୁ ଓହ୍ଲାଇ ଚାଲି ଚାଲି ଗଲେ, ତୁରନ୍ତ ଘର ଦେବାକୁ ଜିଲ୍ଲାପାଳଙ୍କୁ କହିଲେ। ଭାରତର ମିଶନ ସୂର୍ଯ୍ୟକୁ ବିରାଟ ସଫଳତା। ଧାର୍ଯ୍ୟ ଗନ୍ତବ୍ୟସ୍ଥଳ ଛୁଇଁଲା ଆଦିତ୍ୟ L1। 15 ଲକ୍ଷ କିଲୋମିଟର ଅତିକ୍ରମ କରି ହାଲୋ ଅର୍ବିଟ୍ରେ ଅବସ୍ଥାପିତ ନେଇ ଇସ୍ରୋ ମୁଖ୍ୟଙ୍କ ସୂଚନା। ଟ୍ୱିଟ୍ କରି ଭାରତୀୟ ବୈଜ୍ଞାନିକଙ୍କୁ ମୋଦିଙ୍କ ପ୍ରଶଂସା। ଏବଂ କଳା ରଙ୍ଗ ପଥରରେ ଶୋଭା ପାଇବେ ରାମଲାଲା। ତିନି ମୂର୍ତ୍ତିରୁ ଗୋଟିଏ ଚୟନ ନେଇ ରାମ ଜନ୍ମଭୂମି ଟ୍ରଷ୍ଟ ମହାସଚିବ ଚମ୍ପତ ରାୟଙ୍କ ସୂଚନା। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଜନକପୁର ଧାମ ନେପାଳରୁ ଅଯୋଧ୍ୟାରେ ପହଞ୍ଚିଲା ଭାରଯାତ୍ରା।